ଘୋଡ଼ା ଚଢ଼ି ଆସିବେ ଦୁଇ ଭାଇ, ସତ ହେବ ମାଳିକା, ଜାଇଫୁଲ ମାଳିକା।
ହରି ଓମ୍। ଓମ୍ ନମୋ ଭଗବତେ ବାସୁଦେବାୟ ନମୋ। ଓମ କ୍ଲିଂ କୃଷ୍ଣ ଗୋବିନ୍ଦାୟ ଗୋପୀଜନ ବଲ୍ଲଭାୟ ନମୋ ନମୋ। बोलिए महापुरुष अच्युतानंद जी की।
ଜୟ।
बोले ଜଗନ୍ନାଥ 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 ପାହି ମାମ, ବଳଭଦ୍ର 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 ରକ୍ଷ ମାମ।
ଜଗନ୍ନାଥ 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 ପାହି ମାಂ, ବଳଭଦ୍ର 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 ରକ୍ଷ ମାಂ।
ସୁଭଦ୍ରା ଦେବୀ ସୁଭଦ୍ରା ଦେବୀ ସୁଭଦ୍ରା ଦେବୀ ପାହି ମାମ, ସୁଦର୍ଶନ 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 ରକ୍ଷ ମାମ।
ସୁଭଦ୍ରା ଦେବୀ ସୁଭଦ୍ରା ଦେବୀ ସୁଭଦ୍ରା ଦେବୀ ପାହି ମାಂ, ସୁଦର୍ଶନ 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 ରକ୍ଷ ମାಂ।
ବୋଲେ ମହାପୁରୁଷ ଅଚ୍ୟୁତାନନ୍ଦ ଜୀ କି।
ଜୟ।
ଅନନ୍ତ କୋଟି ବ୍ରହ୍ମାଣ୍ଡ ନାୟକ ମହାପ୍ରଭୁ ଶ୍ରୀ ଜଗତର ନାଥ ଜଗନ୍ନାଥଙ୍କ ଶ୍ରୀ ଚରଣାରବିନ୍ଦ ତଳେ ଅନନ୍ତ କୋଟି ଦଣ୍ଡବତ କରି ମହାପୁରୁଷ ଅଚ୍ୟୁତଙ୍କ ଚରଣେ ଶରଣ ଯାଇ ଆପଣମାନଙ୍କୁ ତାଙ୍କର ସ୍ୱରଚିତ ଜାଇଫୁଲ ମାଳିକାକୁ ସ୍ୱାଗତ କରୁଛୁ। ମହାପୁରୁଷ ଜାଇଫୁଲ ମାଳିକାରେ ଆଗତ ଭବିଷ୍ୟତ କଥାକୁ କହିବାକୁ ଯାଇ ମହାପୁରୁଷ ଶିଷ୍ୟ ରାମଦାସଙ୍କୁ କହୁଛନ୍ତି, ବାବୁରେ, କଳିର ଭୟଙ୍କର ପରିସ୍ଥିତି, ଆଗକୁ ଆଗକୁ ଘଟଣା ସବୁ ଘଟିବ, ମୁଁ ତୋତେ ଆଗରୁ ଚେତେଇ ଦଉଛି ବାବୁରେ। ଘରେ ଘରେ ସବୁ ବିଲକ୍ଷଣ ଦେଖାଯିବ, ବାପ ପୁଅର ସମ୍ପର୍କରେ ତିକ୍ତତା ଆସିବ, ସ୍ୱାମୀ ସ୍ତ୍ରୀର ସମ୍ପର୍କରେ ତିକ୍ତତା ଆସିବ, ତେଣୁକରି ଏଠି ପରିସ୍ଥିତି ବଦଳିଯିବ। ଆଉ ତା ସହିତ ଇଏ ଘର ସବୁ ମଶାଣି ପାଲଟିଯିବ। ମଶାଣିରେ ହବ ଘର, ଇଏ ଘର ହବ ମଶାଣି। ଏକଥା ଆମେ କହୁନୁ, ମହାପୁରୁଷ କହୁଛନ୍ତି। ଅଚ୍ୟୁତ କ'ଣ କହିଲେ? ଜାଇଫୁଲ ମାଳିକାରେ କ'ଣ ଏହାର ପ୍ରମାଣ ଅଛି? ମହାପୁରୁଷ ଅଚ୍ୟୁତ କହୁଛନ୍ତି, କ'ଣ କହିଲେ? କହିଲେ ଏମିତି ସମୟ ଆସିବ ଯେଉଁ ସମୟରେ ଡାହାଣୀ ମାନେ ମାତିବେ, ଡାହାଣୀ ମାନେ ମାତିବେ,
ଡାହାଣୀ ମାନେ ମାତିବେ, ଡାହାଣୀ ମାନେ ମାତିବେ।
ଘୋର ଅନ୍ଧକାରେ ଭ୍ରମଣ ଥିବେ ଲୋ ଜାଇଫୁଲ, ସେ ତ ପ୍ରାଣୀଙ୍କ ରକ୍ତ ଶୋଷିବେ, ସେ ତ ପ୍ରାଣୀଙ୍କ ରକ୍ତ ଶୋଷିବେ, ସେ ତ
ପ୍ରାଣୀଙ୍କ ରକ୍ତ ଶୋଷିବେ, ସେ ତ ପ୍ରାଣୀଙ୍କ ରକ୍ତ ଶୋଷିବେ।
ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜୀ କି। ମହାପୁରୁଷ ଅଚ୍ୟୁତ କହୁଛନ୍ତି ଡାହାଣୀ ମାନେ ମାତିବେ, ଘୋର ଅନ୍ଧକାରେ ଭ୍ରମଣ ଥିବେ। ହେ ସୁଧୀ ସଜ୍ଜନ ଭକ୍ତ ବନ୍ଧୁ, ଆପଣମାନଙ୍କ ଭିତରେ ଅନ୍ଧବିଶ୍ୱାସ ଭରିଦେବା ଜାଇଫୁଲ ମାଳିକାର ଉଦ୍ଦେଶ୍ୟ ନୁହେଁ। ଏ କାର୍ଯ୍ୟକ୍ରମ ମାଧ୍ୟମରେ କେବଳ ଆପଣମାନଙ୍କ ପାଇଁ ମହାପୁରୁଷଙ୍କର ସେ ବାଣୀର ପ୍ରଚାର କରିବା ସହିତ ମହାପୁରୁଷଙ୍କର ବାକ୍ୟ କେତେ ସତ୍ୟ ତାହା ଆପଣଙ୍କ ପାଖରେ ରଖିବା ଏ କାର୍ଯ୍ୟକ୍ରମର ଉଦ୍ଦେଶ୍ୟ। ମହାପୁରୁଷ ଅଚ୍ୟୁତ କହିଛନ୍ତି ଯେ ଡାହାଣୀ ମାନେ ମାତିବେ। ସମୟ ଏମିତି ହେଲାଣି, ଡାହାଣୀର ରଙ୍ଗବର୍ଣ୍ଣ କେମିତି? ତାମ୍ର କେଶୀ, ତମ୍ବାବର୍ଣ୍ଣ କେଶ, ଅର୍ଦ୍ଧ ଉଲଗ୍ନ, ଆଉ ତା ସହିତ ଭୂମି ତଳେ ନଥିବ। ଆଉ ଆପଣମାନେ ଦେଖିବେ ଦେହ ଯାକ ସବୁ ନାନାଦି ପ୍ରକାରର କଳା ଚିହ୍ନ ରହିବ। ହେ ସୁଧୀ ସଜ୍ଜନ, ଏବେ ସମୟ ବଦଳିଗଲାଣି। ଆପଣମାନେ ଦେଖିଥିବେ ଦେହ ଯାକ ସବୁ ଯେଉଁ ଟାଟୁ କହୁଛନ୍ତି, ତାକୁ ଆମେ ଦେହକୁ ଚିତାକୁଟା ଆଗେ ଥିଲା ନାମ, ତାକୁ ଲେଖୁଥିଲେ, ଏବେ ଦେହ ଯାକ। ହେ ସୁଧୀ ସଜ୍ଜନ, ସମୟ ଏମିତି ହେଇଗଲାଣି। ଏ କଥା 600 ବର୍ଷ ତଳେ ମହାପୁରୁଷ କହିଥିଲେ। ବିଶାଳ ବିଶାଳ ସବୁ ନଖ ରଖିବେ, ଯାହାକୁ ଶାସ୍ତ୍ର ବାରଣ କରିଛନ୍ତି। ଆଉ ଦୁମୁ ଦୁମୁ ହେଇ ଚାଲିବା, ଉଚ୍ଚ ପାଟିରେ କଥାବାର୍ତ୍ତା, ଇଏ କୌଣସି ଡାହାଣୀ ଠାରୁ କମ୍ ନୁହେଁ। ହେ ସୁଧୀ ସଜ୍ଜନ, ଅଭକ୍ଷ୍ୟ ଭକ୍ଷଣ କରିବା, ଡାହାଣୀ ଅଭକ୍ଷ୍ୟ ଭକ୍ଷଣ କରେ। ତେଣୁ ଏଇଭଳି ଭାବରେ ସବୁ ଆମ ଗୃହ ଯେତେବେଳେ ମଶାଣି ହେଇଗଲା, ଏ ଘରେ ଘରେ ସବୁ ଡାହାଣୀ ବାହାରିବେ। କାହାକୁ କ'ଣ କହିବା? ସେଦିନର ମହାଭାରତ, ଗୋଟିଏ ବସ୍ତ୍ର ଖୋଲିବାକୁ ନେଇ ଦୁର୍ଯ୍ୟୋଧନ ଦୁଶାସନ ଆକର୍ଷଣ କରିଛନ୍ତି ବସ୍ତ୍ର। ତେଣୁ ଇଏ ବସ୍ତ୍ର ଖୋଲିବାକୁ ନେଇ ମହାଭାରତ। କିନ୍ତୁ ଆଜି ଯଦି ଗୋଟିଏ ନାରୀକୁ ସମ୍ପୂର୍ଣ୍ଣ ରୂପେ ପୂର୍ଣ୍ଣ ବସ୍ତ୍ର ପିନ୍ଧିବାକୁ କହିବ, ସୃଷ୍ଟି ହେଇଯିବ ମହାଭାରତ। ତେଣୁ ସମୟ କେତେ ବଦଳିଗଲାଣି ଦେଖନ୍ତୁ ହେ ସୁଧୀ ସଜ୍ଜନ। ସେଇଥିପାଇଁ ଆଗତ ଭବିଷ୍ୟତର ବକ୍ତା ମହାପୁରୁଷ ଅଚ୍ୟୁତଙ୍କ ପାଦ ତଳେ ମୁଣ୍ଡ ନଇଁଯାଏ। ଆଗତ ଭବିଷ୍ୟତର କଥା ଇଏ ଆଗରୁ ହେଉନଥିଲା, 600 ବର୍ଷ ତଳେ ଅଚ୍ୟୁତଙ୍କର ଏ ଜାଇଫୁଲ ମାଳିକା ଦେଖନ୍ତୁ, ତାହା କେତେ ସତ୍ୟ। ଘରେ ଏଇଭଳି ଭାବରେ ବ୍ୟବସ୍ଥା ହେଲାଣି। ଆଉ ଗୋଟିଏ ପରପୁରୁଷରେ ମନ ରଖିଥିବା ନାରୀ ସବୁବେଳେ ଡାହାଣୀ ପଦବାଚ୍ୟ। ହେ ସୁଧୀ ସଜ୍ଜନ, ଏ କଥା ଆମେ କହୁନୁ, ମହାପୁରୁଷ ପୁନଶ୍ଚ ଭବିଷ୍ୟ ମାଳିକାରେ କହୁଛନ୍ତି। କ'ଣ କହୁଛନ୍ତି ମହାପୁରୁଷ ଯଶୋବନ୍ତ ଦାସ ମଧ୍ୟ ଏ କଥାକୁ କହିଛନ୍ତି। ଅଢ଼ଙ୍ଗ ମାଟି, ମୋ ଜନ୍ମ ମାଟିର ଠାକୁର ମହାପୁରୁଷ କ'ଣ କହୁଛନ୍ତି? ଡାହାଣୀ ମାନେ ଯେ ମାତିବେ ଡର ଘୋଟି ଆସିବ, ଡକାୟତ କଳି କରିବେ ସାଧୁମାନଙ୍କ ସଙ୍ଗ।
ଗୋବିନ୍ଦ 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 ଭଜ ରାଧେ ଗୋବିନ୍ଦ, ଗୋବିନ୍ଦ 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 ଭଜ ରାଧେ ଗୋବିନ୍ଦ।
ବୋଲେ ମହାପୁରୁଷ ଯଶୋବନ୍ତ ଦାସ କି। ଯଶୋବନ୍ତ ଦାସ କହୁଛନ୍ତି, ମହାପୁରୁଷ କ'ଣ କହିଲେ? କହିଲେ ଡାହାଣୀ ମାନେ ଯେ ମାତିବେ ଡର ଘୋଟି ଆସିବ। ଅଚ୍ୟୁତଙ୍କର ଜାଇଫୁଲ ମାଳିକାର ମୀମାଂସା ଯଶୋବନ୍ତ ଦାସଙ୍କର ଭବିଷ୍ୟ ମାଳିକାରେ ହୋଇଥାଏ। କିଭଳି ଭାବରେ ସୁନ୍ଦର ଭାବରେ ତାକୁ କହୁଛନ୍ତି। କ'ଣ କହିଲେ? ଡାହାଣୀ ମାନେ ଯେ ମାତିବେ ଡର ଘୋଟି ଆସିବ। ଡାହାଣୀ ମାତି ଘରେ ଘରେ ଯଦି ଡାହାଣୀ ନାରୀ ଉଗ୍ର ରୂପା ଡାହାଣୀ ସ୍ୱଭାବର ହେବ, କ'ଣ ହେବ? ଡର ଆସିବ। ପୁରୁଷମାନେ ନାରୀମାନଙ୍କୁ ଡରିବେ। ଆଉ ଡକାୟତ କଳି କରିବେ। ଡକାୟତ ମାନେ କ'ଣ କରିବେ ନା କଳି କରିବେ, ଜାଗା ଲୁଣ୍ଠନ କରିବେ। ମଠ ବାଡ଼ିର ଜମି ଗୁଡ଼ିକ ଦେଖନ୍ତୁ, ସବୁ ଡକାୟତ ମାନେ ହଡ଼ପ କରି ନେଇଯିବେ। ଆଉ ହଡ଼ପ କଲେ ସାଧୁମାନେ କେଉଁଠି ରହିବେ? ସେ ମହାପୁରୁଷ କହୁଛନ୍ତି ଡକାୟତ କଳି କରିବେ ସାଧୁମାନଙ୍କ ସଙ୍ଗ, ସେଠୁ କଳି ଆରମ୍ଭ ହେବ। ସାଧୁମାନେ କହିବେ ଡକାୟତମାନଙ୍କୁ, ତୁ କାହିଁ ମୋ ଜମି ନେଉଛୁ, ମଠରେ ଶିଷ୍ୟ କେମିତି ରହିବେ, ଠାକୁର କେମିତି ରହିବେ? ଏଭଳି ଭାବରେ ମଠ ବାଡ଼ି କାହିଁ ମାଡ଼ିବ, ସେଠୁ କଳି ଆରମ୍ଭ ହେଇଯିବ। ଡକାୟତ ମାନେ ସାଧୁମାନଙ୍କୁ ମଧ୍ୟ କଟୁତା ବଚନ କହିବା ସହିତ ମାଡ଼ ମାରିବା ପର୍ଯ୍ୟନ୍ତ ମଧ୍ୟ ପଛେଇବେ ନାହିଁ। ତେଣୁ ମହାପୁରୁଷ କହୁଛନ୍ତି ସେଇ ସବୁ ଘଟଣା ଯୋଗୁଁ କ'ଣ ଘଟଣା ଘଟିବ? ସେଇ ଅନ୍ୟାୟ ହୋଇଥିବା ହେତୁ କ'ଣ ହେବ? ସେଇ ଅଧର୍ମ ହୋଇଥିବା ହେତୁ କ'ଣ ହେବ? ପୁନଶ୍ଚ ଯଶୋବନ୍ତ ଦାସ କହୁଛନ୍ତି, କହିଲେ ଟଳମଳ ପୁଣି ହୋଇବ, ଫାଟି ପଡ଼ିବ ମହି, ଟାଣ ପଣ ସବୁ ଭାଙ୍ଗିବ, ସତ୍ୟ ବଚନ ଏହି।
ଗୋବିନ୍ଦ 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 ଭଜ ରାଧେ ଗୋବିନ୍ଦ, ଗୋବିନ୍ଦ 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 ଭଜ ରାଧେ ଗୋବିନ୍ଦ।
ବୋଲିଏ ଯଶୋବନ୍ତ ଦାସ କି।
ଜୟ।
ମହାପୁରୁଷ କହୁଛନ୍ତି ଟଳମଳ ପୁଣି ହୋଇବ, ଏ ପୃଥିବୀ ଟଳମଳ ହେବ, ଯାହା ପୂର୍ବରୁ ଆମେ ଆଲୋଚନା କରୁଛେ। ବାରମ୍ବାର ଭୂମିକମ୍ପ ହେବ, କେଉଁଠି ମୃଦୁ ଭୂମିକମ୍ପର ଅନୁଭବ ହେଇ ପୃଥିବୀ ଟଳମଳ ହେଲାଣି, କେଉଁଠି ରସାତଳୁ ଗଳି ପଡ଼ି ଅନେକ କୋଠା ବାଡ଼ି ଗୁଡ଼ିକ ଭୁଷୁଡ଼ି ଯିବ। ଆଉ ମହାପୁରୁଷ ଯଶୋବନ୍ତ କହୁଛନ୍ତି ଫାଟି ପଡ଼ିବ ମହି, ଭୂମି ଫାଟି ପଡ଼ିବା ସହିତ ଟାଣପଣ ସବୁ ଭାଙ୍ଗିବ। ଏତେ ଅନ୍ୟାୟ କରୁଥିବା ଲୋକର ଟାଣପଣ ସବୁ ଭାଙ୍ଗିଯିବ। ଇଏ ବାତ୍ୟା ବନ୍ୟା କରୋନାରେ ବହୁତ ଗୁଣ୍ଡାଗର୍ଦି କରୁଥିବା ଲୋକ ମରିଗଲେଣି, ଆମେ ଆଖି ଆଗରେ ଦେଖୁଛୁ। ଇରେ ତମେ ଯଦି ଏଡ଼େ ବଡ଼ ଗୁଣ୍ଡା, ବାତ୍ୟା ବେଳେ କୁଆଡ଼େ ଯାଉଛ? ଏ ରିଲିଫ ବଣ୍ଟା ବେଳେ ଆଉଛ, ବାତ୍ୟାକୁ କାହିଁକି ହଟଉନ? ଏ ଭୂମିକମ୍ପକୁ ହଟେଇ ଦଉନ, କହୁନ ଆମେ ଗୁଣ୍ଡା, ଦେଖିବା କେମିତି ଭୂମିକମ୍ପ ହବ। ଏତେ ଯଦି ବଳଶାଳୀ ତମେ କହୁନ ଏ କରୋନା ଆମେ ପରା ଗୁଣ୍ଡା, ଆମକୁ ହବ। ଅନେକ କରୋନାରେ ଗୁଣ୍ଡା ଚାଲିଗଲେ। ଏ ସୁଧୀ ସଜ୍ଜନ, ଟାଣପଣ ସବୁ ଭାଙ୍ଗିବ, ସତ୍ୟ ବଚନ ଏହି। ମୁଁ ସମସ୍ତଙ୍କର ଟାଣପଣ ଦିନେ ସମୟ ସତରେ ଭାଙ୍ଗିଯିବ। ଆଜି ଯିଏ କହୁଛି ମୋର ମୋର, କାଲି ସେ ହେବ ଆଉ କାହାର। ଆବୋରିଥା ଧନ ଖଣ୍ଟ ସବୁ ଖାଇବେ ରେ ବାପା, ଦାନ କର, ଧର୍ମ କର। ସେଇଥିପାଇଁ ମହାପୁରୁଷ ଏଠି ଚେତାବନୀ ଦଉ, ସମସ୍ତଙ୍କ ଟାଣପଣ କୁଆଡ଼େ ଭାଙ୍ଗିଯିବ। ବୟସ ଥିଲାବେଳେ ଧରାକୁ ସରା ମନେ କରୁଥିବା ଲୋକ ବାର୍ଦ୍ଧକ୍ୟ ଅବସ୍ଥା ଆସିଗଲା ପରେ କେହି ଅନେଇବେ ନାହିଁ। ବାଡ଼ି କଣ୍ଡେ ଧରି କାନ୍ଦୁଥିବ ଏ ଘର ସେ ଘର, କିନ୍ତୁ ତାର ପୂର୍ବଚରିତ ମନ ପକେଇଲା ବେଳକୁ କେତେ ଘର ସିଏ ଭାଙ୍ଗିଥିବ, ଲୋକ କହୁଥିବେ ଏ କେତେ ଘର ଭାଙ୍ଗିଛି, ଭୋଗିବ ନାହିଁ, ସେ କଲାକର୍ମ ଭୋଗୁଛି। ହେ ସୁଧୀ ସଜ୍ଜନ, ଆପଣମାନେ ଏକଥା କେବେ ବି କହିବେ ନାହିଁ। କାହିଁକି ଏକଥା ଆପଣଙ୍କୁ ଅନୁରୋଧ କରୁଛି? ସିଏ ତ ତାର କଲାକର୍ମ ଭୋଗୁଛି, ଆପଣ ଟିକେ ଭଲ କର୍ମ କରନ୍ତୁ, ତାପରେ ଦୟା କରନ୍ତୁ। ଯେତିକି ପାରୁଛନ୍ତି ଆପଣମାନେ ତାକୁ ରକ୍ଷଣାବେକ୍ଷଣ କରିବା ପାଇଁ, ତା ହୃଦୟରେ ଶାନ୍ତି ଦେବା ପାଇଁ। ସିଏ ତ ତାର କଲାକର୍ମ, ଆପଣ ଟିକେ ଭଲ କର୍ମ କରନ୍ତୁ।
ତାପରେ ଦୟା କରନ୍ତୁ। ଏ କଥା ଆପଣମାନଙ୍କୁ ନିବେଦନ। କଟୁତା ବଚନ କହି ତା ସହିତ କଳି କରନ୍ତୁ ନାହିଁ କି ଏ କଥା କହୁନୁ କର୍ମଫଳ ଭୋଗୁଛୁ ବୋଲି ଏ କଥା କହି କାହା ହୃଦୟରେ କଷ୍ଟ ଦିଅନ୍ତୁ ନାହିଁ। ଏ କଥା ମହାପୁରୁଷ କହୁଛନ୍ତି, କାହିଁକି ନା ଦିନେ ସମୟର ସ୍ରୋତରେ ସମସ୍ତ ଟାଣପଣ ଭାଙ୍ଗିଯିବ। ଠକମାନେ ଭଣ୍ଡମାନେ ଅନେକ ମଠ ବାଡ଼ି ମଧ୍ୟ ହରଣ କରି ନେଇଯିବେ। ଆଉ ତା ସହିତ ମଣିଷ ଲୋଭଗ୍ରସ୍ତ ହୋଇ ଠକମାନଙ୍କୁ ବିଶ୍ୱାସ କରିବ, ଆଉ ତା ଫଳ ସହିତ ପାଇବ କ'ଣ ହବ ନା ଠକି ହେଇଯିବ। ତାର ଅର୍ଜିତ ଧନ ଠକମାନେ ଭଣ୍ଡମାନେ ନେଇଯିବେ। ତାର ଦୁଃଖେ ଅର୍ଜିତ ଧନ ସେ ସବୁ ସୁଖେ ନୁହେଁ ପ୍ରୟୋଜନ ଭଳି ସବୁ ଦୁଃଖରେ ହିଁ ଯିବ ଭାରି। ଏକଥା ଆମେ କହୁନୁ, ମହାପୁରୁଷ ଅଚ୍ୟୁତ କହୁଛନ୍ତି, ସାବଧାନ କରୁଛନ୍ତି। ଏଠି କେଡ଼େ ବଡ଼ ସୁନ୍ଦର କଥା, ଆଉ ସଂସାରକୁ କେଡ଼େ ବଡ଼ ଆପଣମାନଙ୍କର ଦଉଛନ୍ତି ମହାପୁରୁଷ ଅଚ୍ୟୁତ ଜାଇଫୁଲ ମାଳିକାରେ ଏଇ ପଦରେ ସଂସାରକୁ କେତେ ବଡ଼ ମେସେଜ ପ୍ରଦାନ କରୁଛନ୍ତି, ଆମେ ସେ କଥାକୁ ଆଲୋଚନା କରିବା। ମହାପୁରୁଷ କ'ଣ କହୁଛନ୍ତି? ଏମିତି ସମୟ ଆସିବ ଯେଉଁ ସମୟରେ କହିଲେ ମିଥ୍ୟା କହିଣ ବଚନ, ମିଥ୍ୟା କହିଣ ବଚନ,
ମିଥ୍ୟା କହିଣ ବଚନ, ମିଥ୍ୟା କହିଣ ବଚନ।
ଠକମାନେ ସବୁ ଲୁଟିବେ ଧନ ଲୋ ଜାଇଫୁଲ, ତାଙ୍କୁ ବେଳୁ ହୁଅ ସାବଧାନ,
ତାଙ୍କୁ ବେଳୁ ହୁଅ ସାବଧାନ, ତାଙ୍କୁ ବେଳୁ ହୁଅ ସାବଧାନ, ତାଙ୍କୁ ବେଳୁ ହୁଅ ସାବଧାନ।
ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି। ମିଥ୍ୟା କହିଣ ବଚନ, ମିଛ କଥା କହିବେ। କ'ଣ ମିଛ କହିବେ? ଠକମାନେ ପୁଣି ଲୁଟିବେ ଧନ। ଅନେକ ଠକ ଆସିବେ ଆପଣଙ୍କ ଠାରୁ ଧାର ନେବେ। ଆଗରୁ ଆମେ କହୁଛୁ ଉଧାର ନ ନେଇ ଫେରାଇବେ ନାହିଁ ଧନ। ଠକମାନଙ୍କ ଦେଇଥା ମୁଁ ଦେଇଦେବି, ଆଉ ମିଳିବ ନାହିଁ। ପୁଣି ଠକମାନେ ଲୁଟିବେ ଧନ। ଗୋଟେ ଗୋଟେ କମ୍ପାନୀ ଏଭଳି ଠକ, ଆପଣ କହିବେ ଯେ ପଇସା ଗୋଟିଏ ବର୍ଷକରେ ଡବଲ ହେଇଯିବ। ଅନେକ ଦୁଃଖ ଅର୍ଜିତ ସଞ୍ଚିତ ଧନକୁ ସେଇଠି କ'ଣ କରିବେ ନା ସେ କମ୍ପାନୀରେ ରଖିବେ। ଆଉ ଆମେ ଯାହା ଦେଖୁଛୁ ସେ କମ୍ପାନୀ ଯିବ, ମଣିଷ ବି କୁଆଡ଼େ ଯିବ। ମହାପୁରୁଷ କହୁଛନ୍ତି, ଆମେ କହୁନୁ ଏ କଥା। ଠକମାନେ ପୁଣି ଲୁଟିବେ ଧନ। ଆପଣଙ୍କ ଟଙ୍କା ଲଗେଇ ଦେଇଥିବେ, ପୁଣି ତା ସହିତ ଏବେ ଚାଲିଛି ସାଇବର ଠକେଇ, ସାବଧାନ ରୁହନ୍ତୁ। ଜାଇଫୁଲ ମାଳିକା ସଚେତନ ଆଉ ସାବଧାନ ପାଇଁ ଏ କାର୍ଯ୍ୟକ୍ରମ। ମହାପୁରୁଷଙ୍କର 600 ବର୍ଷ ତଳର ପୋଥି ଲେଖା। ତେଣୁ କ'ଣ କହିଲେ, ଏ ସାଇବର ଠକେଇ ବାହାରିବେ, ଆପଣଙ୍କର ଆକାଉଣ୍ଟରୁ ସବୁ ପଇସା ଜିରୋ ହେଇଯିବ। ହେ ସୁଧୀ ସଜ୍ଜନ, ଏ କଥା ଆମେ ଦେଖି ଚାଲିଛେ। ଅନେକ ଲୋକ, ଶିକ୍ଷିତ ଲୋକ ମଧ୍ୟ ସାଇବର ଠକେଇରେ ପଡ଼ୁଛନ୍ତି। ତେଣୁ ମହାପୁରୁଷ କହିଲେ କଥା କେତେ ସତ୍ୟ ଦେଖନ୍ତୁ, ଠକମାନେ ପୁଣି ଲୁଟିବେ ଧନ। ତେଣୁ ଆମର ପରିଶ୍ରମ ଅର୍ଜିତ ଯେତେକ ଧନ ସବୁ ଏଇ ଠକମାନେ ନେଇଯିବେ। ତେଣୁ ତାଙ୍କୁ ବେଳ ହୁଅ ସାବଧାନ। ତେଣୁ ଏଇମାନଙ୍କୁ ବେଳରୁ ସାବଧାନ ହେଇଯାଅ ବୋଲି ମହାପୁରୁଷ ଅଚ୍ୟୁତ କହୁଛନ୍ତି। ତେଣୁ ସେ କ'ଣ କହିଲେ ପୁଣି ଖାଲି ସେତିକି ନୁହଁ, କହିଲେ ଯେଉଁମାନଙ୍କୁ ଆପଣମାନେ କହିବେ ଦୋଷୀ ବୋଲି, ସେମାନେ ନିଜ ଦୋଷକୁ କ'ଣ କରିବେ, ଘୋଡ଼େଇ ଦେଇ ପର ଦୋଷକୁ ମଧ୍ୟ ବାଛିବେ। ଆଉ ମହାପୁରୁଷ କ'ଣ କହୁଛନ୍ତି ଜାଇଫୁଲ ମାଳିକାରେ କ'ଣ ଏହାର ପ୍ରମାଣ ଅଛି? ଅଚ୍ୟୁତ ମହାପୁରୁଷ କ'ଣ କହୁଛନ୍ତି? ନିଜ ଦୋଷକୁ ଘୋଡ଼ାଇ, ନିଜ ଦୋଷକୁ ଘୋଡ଼ାଇ,
ନିଜ ଦୋଷକୁ ଘୋଡ଼ାଇ, ନିଜ ଦୋଷକୁ ଘୋଡ଼ାଇ,
ପର ଦୋଷକୁ ତ ବାଛିବେ ଯାଇ ଲୋ ଜାଇଫୁଲ, ପର ଧନ ଦେଖି ହାଇଁ ପାଇଁ,
ପର ଧନ ଦେଖି ହାଇଁ ପାଇଁ, ପର ଧନ ଦେଖି ହାଇଁ ପାଇଁ, ପର ଧନ ଦେଖି ହାଇଁ ପାଇଁ।
ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି। ମହାପୁରୁଷ ଅଚ୍ୟୁତ କହୁଛନ୍ତି ନିଜ ଦୋଷକୁ ଘୋଡ଼ାଇ ପର ଦୋଷକୁ ବାଛିବେ ଯାଏ। ନିଜ ଦୋଷ ତାକୁ ଘୋଡ଼େଇବେ, ନିଜ ଦୋଷରେ ଆଡ଼ଭୋକେଟ୍, ପର ଦୋଷରେ ଜଜ୍, ସାଙ୍ଗେ ସାଙ୍ଗେ ବିଚାରପତି ହେଇଯିବେ। ଆଉ ସାଙ୍ଗେ ସାଙ୍ଗେ ତୁ ଭୁଲ କରିଛୁ ଦଣ୍ଡ ପାଇବୁ, ନିଜେ ଭୁଲ କରିଛୁ ମୋର କେଉଁଟା ଭୁଲ, ଜମା ମାନିବେନି। ବହୁତ ଲୋକ ଅଛନ୍ତି, ସ୍ୱାମୀ ହରଦମ ସ୍ତ୍ରୀ କହେ ତମର ଏଇଟା ଭୁଲ, ତମର ଏଇଟା ଭୁଲ ଭୁଲ, ସ୍ତ୍ରୀ କୋଉଠୁ ମାନିବ? ବିଚରା ସ୍ୱାମୀ ଦେଖିବ କହିବ ଆରେ ହେ ନ ଭୁଲଟାକୁ ମାନିଲେ ନିସ୍ତାର ନାହିଁ। ହେ ସୁଧୀ ସଜ୍ଜନ, ଶେଷକୁ ସ୍ୱାମୀ କହିବ ହଁ ମୋର ଭୁଲ। ହେ ସୁଧୀ ସଜ୍ଜନ, ଆଉ ନାରୀ ଯେତେ ଭୁଲ କରିଥାଉ ମାନିଯିବ, କହିବ ଛାଡ଼ ଭୁଲ ହେଇଗଲା ଭୁଲ ହେଇଗଲା। କିନ୍ତୁ ଯେତେବେଳେ ମନ ମାନିଯିବ ଶେଷକୁ କହିବ ସେ କଥାଟା ଏଇଆ ଯେ କିନ୍ତୁ ମୁଁ ଭାବୁଛି ଏଇଟା ତମର ଭୁଲ, ତାପରେ ଆଉ କ'ଣ କଥା ଅଛି? ତେଣୁ ମହାପୁରୁଷ କହିଲେ ମଣିଷ ପରର ଦୋଷ ଦୁର୍ଗୁଣକୁ ବାଛିବ, ନିଜ ଭୁଲକୁ ବାଛିବ ନାହିଁ। ଆଶ୍ଚର୍ଯ୍ୟ ଲାଗେ ଏ କଥା। ସେଦିନ ଗୋଟିଏ ମଣିଷ ବିଶାଳ ସମୁଦ୍ରକୁ ଦେଖି କହିବାକୁ ଲାଗିଲା, କହିଲା, ଆରେ ସମୁଦ୍ର, ଏତେ ବଡ଼ ବିଶାଳ ସମୁଦ୍ର, ଯଦି ତୋ ପାଣିଟା ଲୁଣିଆ ନ ହେଇଥାନ୍ତା ତୁ କେତେ ଲୋକଙ୍କର ଆଦରର ପାତ୍ର ହେଇଥାନ୍ତୁ ରେ। ତୋ ପାଣିଟା ଲୁଣିଆ ହେଇଗଲା। ପୁଣି ଯାଇ ଗୋଲାପ ପାଖରେ ପହଞ୍ଚିଗଲା, କହିଲା, ଆରେ ଗୋଲାପ, ଏତେ ସୁନ୍ଦର ତୁ, ହେଲେ ତୋର ଯୋଉ କଣ୍ଟା ଗୁଡ଼ିକ ନା ଯଦି ନଥାନ୍ତା କେତେ ଲୋକଙ୍କର ତୁ ଆଦରର ପାତ୍ର ହେଇଥାନ୍ତୁ। ପୁଣି ପହଞ୍ଚିଗଲା କୋଇଲି ପାଖରେ ମଣିଷ, ଆରେ ଏ କୋଇଲି, ତୋ କଣ୍ଠ ଏତେ ମଧୁର, ଯଦି ତୁ କଳା ନ ହେଇଥାନ୍ତୁ କେତେ ଲୋକଙ୍କର ଆଦର ହେଇଥାନ୍ତୁ। ଏଥର ତିନି ଜଣ ଯାକ ମଣିଷକୁ କହିଲେ, ରେ ମଣିଷ, କହିଲା କୋଇଲି, କହିଲା ସମୁଦ୍ର, ଆଉ କହିଲା ଗୋଲାପ, ରେ ମଣିଷ, ତୁ ଏତେ ଭଲ ଦୁର୍ଲଭ ମନୁଷ୍ୟ ଜନ୍ମ ପାଇଛୁ, ଯଦି ପର ଦୋଷ ଦୁର୍ଗୁଣକୁ ବାଛି ନଥାନ୍ତୁ ତୁ କେତେ ଜଣଙ୍କର ଆଦରର ପାତ୍ର ହୋଇସାରନ୍ତୁଣି। ହେ ସୁଧୀ ସଜ୍ଜନ, କହିବାର ତାତ୍ପର୍ଯ୍ୟ, ଆମ ଜୀବନଟା ପର ଦୋଷ ଦୁର୍ଗୁଣକୁ ବାଛି ବାଛି ଆମ ଜୀବନ ପଳେଇଗଲା। ମହାପୁରୁଷ କହୁଛନ୍ତି ଏଇଭଳି ଥିବା ହେତୁ ମଣିଷ ଆଗତ ଭବିଷ୍ୟତ ମାଳିକାରେ ମହାପୁରୁଷ ଅଚ୍ୟୁତ କହୁଛନ୍ତି ସବୁ ଭୁଲ ହେଇପାରେ, କିନ୍ତୁ ମୋ କଥା, ମୋର ଏ ଅକାଟ୍ୟ ବଚନ କେବେ ଭୁଲ ହୁଏ ନା। କାହିଁକି ନା ମାଳିକା ସତ୍ୟ, ମୁଁ ଲେଖିଥିବା ଶାସ୍ତ୍ର କେବେ ଭୁଲ ହେବ ନାହିଁ। ମହାପୁରୁଷ କହିଛନ୍ତି ବଡ଼ ସୁନ୍ଦର ଭାବରେ। କ'ଣ କହିଲେ? ଅତି ସୁନ୍ଦର ଭାବରେ ମହାପୁରୁଷ କହୁଛନ୍ତି, କହିଲେ ଅଚ୍ୟୁତର ବାଣୀ ପଥରର ଗାର, ପର୍ବତେ ଫୁଟିବ କଇଁ,
ବଉଳ ପର୍ବତେ ଫୁଟିବ କଇଁ।
ପୂର୍ବ ସୂର୍ଯ୍ୟ ବା ପଶ୍ଚିମକୁ ଯିବ, ମୋ ବଚନ ସତ୍ୟ ଏହି।
ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ।
ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି। ଗୋଟିଏ ପରେ ଗୋଟିଏ ସତ୍ୟ ହବ ବାବୁରେ, ଦେଖିବୁ ତୁ। ଆଉ ପୁଣି କ'ଣ କହୁଛନ୍ତି? ଆଗକୁ ଆଗକୁ ଗୋଟିଏ ଗୋଟିଏ ସତ୍ୟ ହବ। ଯଦି କେହି ପଚାରେ ମାଳିକାର ଆବଶ୍ୟକତା କ'ଣ ପାଇଁ, ଉତ୍ତରରେ କେବଳ ଏତିକି କୁହାଯାଇପାରେ, ମାଳିକାର ଆବଶ୍ୟକତା ସମାଜର ସଂସ୍କାର ପାଇଁ, ସମାଜର ମଙ୍ଗଳ ପାଇଁ। ଏ ଜାଇଫୁଲ ମାଳିକାକୁ ଅଚ୍ୟୁତ ମହାପୁରୁଷ ଶିଷ୍ୟ ରାମଦାସଙ୍କୁ ମାଧ୍ୟମ କରି ଆମମାନଙ୍କ ନିମନ୍ତେ କହିଥିଲେ। ହେ ସୁଧୀ ସଜ୍ଜନ, ଆଗକୁ କ'ଣ କ'ଣ ଘଟଣା ଘଟିବ ସତର୍କ କରିବା ପାଇଁ ଅଚ୍ୟୁତ ମହାପୁରୁଷ କହିଥିଲେ। ପୁଣି ଜୀବକୁ ଚେତାବନୀ ସହିତ ସାବଧାନ କରିବା ପାଇଁ ମାଳିକା କହିଥିଲେ। ମହାପୁରୁଷ କହୁଛନ୍ତି ଏଭଳି ସମୟ ଆସିବ ବାବୁରେ, ଲେଖିକି ରଖ ଯେଉଁମାନେ ମାଳିକାକୁ ବିଶ୍ୱାସ କରୁନ। ମହାପୁରୁଷ ଅଚ୍ୟୁତ କହିଛନ୍ତି ବଡ଼ ସୁନ୍ଦର ଭାବରେ କଥା। କ'ଣ କହିଲେ ମହାପୁରୁଷ? ଏମିତି ସମୟ ଆସିବ, ଆଉ ଯେଉଁ ସମୟ ଭିତରେ କହିଲେ ଇନ୍ଦ୍ର ନ କରିବ ବରଷା, ଉଡ଼ିଯିବ ପ୍ରାଣୀଙ୍କ ହିଂସା। ରାଧେ
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଆହା ପୁଣି ଯେ ଅତି ବୃଷ୍ଟି ହେବ, ଯାନବାହନ ଭାସୁଥିବ। ରାଧେ
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି। କହିଲେ ମୋ ବଚନ ସତ୍ୟ ପାଷାଣର ଗାର, ଆଉ ଏମିତି ସମୟ ଆସିବ ମନେ ରଖ, ଇନ୍ଦ୍ର ନ କରିବ ବରଷା, ଗୋଟିଏ ଗୋଟେ ଜାଗାରେ ବର୍ଷା ନ କରିବା ହେତୁ ଭୂମି ଫାଟି ପଡ଼ିବ, ପୁଣି ଉଡ଼ିଯିବ ପ୍ରାଣୀଙ୍କ ହିଂସା, ଚାଷୀମାନଙ୍କର ହଂସା ବୁଡ଼ିଯିବ। ତେଣୁ ହଂସା ବୁଡ଼ିଯିବ ଚାଷ ଯଦି ନ ହେବ, ଯେଉଁ ଚାଷୀ ଋଣ କରିଥିବ। ଆଉ ଆପଣମାନେ ଦେଖିଛନ୍ତି ଚାଷୀମାନଙ୍କର ଏ ପୂର୍ବରୁ କେତେ ଆତ୍ମହତ୍ୟା। ଧୈର୍ଯ୍ୟ ଦିଅନ୍ତୁ ମହାପ୍ରଭୁ। ଯେଉଁମାନେ ପ୍ରକୃତ ଚାଷୀ, ଚାଷ ଉଜୁଡ଼ି ଗଲା ପରେ ସେମାନେ ଆତ୍ମହତ୍ୟା କରନ୍ତି ନାହିଁ। କାହିଁକି ଏକଥା କହୁଛି? ଆପଣମାନଙ୍କର ସବୁଦିନ ଯେ ଲାଭ ହେବ, ସବୁଦିନ ଯେ ଶସ୍ୟ ଅମଳ ହେବ, ଏ କଥା ନାହିଁ। ହେ ସୁଧୀ ସଜ୍ଜନ, ଧୈର୍ଯ୍ୟ ଧରନ୍ତୁ। ଆଉ ଯେ ସେ ଚାଷୀମାନଙ୍କୁ ମୁଁ ପ୍ରଣାମ କରିବି, ଯେଉଁମାନଙ୍କ ପାଇଁ ବଡ଼ ଲୋକିଆମାନଙ୍କର ଡାଇନିଂ ଟେବୁଲରେ ବିଭିନ୍ନ ପ୍ରକାର ଖାଦ୍ୟ ସଜା ହେଇ ରଖାଯାଉଛି, ଯାହାଙ୍କର ପରିଶ୍ରମର ଫଳ ଡାଇନିଂର ଟେବୁଲରେ ଦେଖିବାକୁ ମିଳେ, ସେଇମାନଙ୍କର ପରିଶ୍ରମର ଫଳ ବଡ଼ ଲୋକିଆଙ୍କ ଡାଇନିଂ ଟେବୁଲରେ ବିଭିନ୍ନ ପ୍ରକାର ଖାଦ୍ୟ ରୂପରେ। ସେଇ ଚାଷୀଙ୍କୁ ପ୍ରଣାମ କରିବି। ଆଉ ହେ ସୁଧୀ ସଜ୍ଜନ, ଚାଷ ନାହିଁ ଯାହାର ବାସ ନାହିଁ ତାର। ସେଇଥିପାଇଁ ତ ଆମର ନାରା ଜୟ ଯବାନ ଜୟ କିଷାନ ଥିଲା। ତେଣୁ ଚାଷୀର ମଙ୍ଗଳ। ଆଉ ଆଜି ମହାପୁରୁଷ ଅଚ୍ୟୁତ କହୁଛନ୍ତି ଚାଷୀମାନେ ମୁଣ୍ଡରେ ହାତ ଦେବେ ଆଉ ଚାଷ ଜମି ଫାଟିଯିବ, ପୁଣି ଅତିବୃଷ୍ଟି ହେବ ଗୋଟିଏ ଗୋଟିଏ ଜାଗାରେ, ଯାହା ଆମେ ଦେଖୁଛେ।
ବିଦେଶମାନଙ୍କରେ ହେଉଛି। ଆଉ କ'ଣ ହେବ? ପୁଣି ଯେ ଅତିବୃଷ୍ଟି ହେବ, ଯାନବାହନ ଭାସୁଥିବ, ଗାଡ଼ି ଗୁଡ଼ାକ ସବୁ ଭାସିବ ସେ ପାଣିରେ। ଆଗକୁ ଏ ଘଟଣା ମଧ୍ୟ ଭାରତ ଭୂମିରେ ଆପଣମାନେ ଦେଖିବେ, ଦେଖୁଛନ୍ତି ମଧ୍ୟ। ସହସ୍ର ଗାଡ଼ି ଏକକାଳୀନ ଫୁଲ ଭଳି ଭାସୁଛି। ହେ ସୁଧୀ ସଜ୍ଜନ, ଏତେ ବର୍ଷା ହେବ ଯେ ଗାଡ଼ି ଗୁଡ଼ିକ ଭାସିବ। ଏ କଥା ଲେଖି ରଖନ୍ତୁ, ଆପଣଙ୍କ ସହିତ ମଧ୍ୟ ଏ ଘଟଣା ଘଟିପାରେ। ବର୍ଷା ଏଭଳି ହେବ, କାହିଁକି ନା ଆମେ ସବୁ କ'ଣ କଲେ ନା ଖାଲୁଆ ଅଞ୍ଚଳ ଢିପ କରିଦେଲେ ମାଟି ପକେଇକି, ଆଉ ସେ ଢିପ ଅଞ୍ଚଳ ପାଣି କୁଆଡ଼େ ଯିବ? ଆମରି ପାଖରେ ଆସିବ। ସହରରେ ରହିବାର ଲୋଭ, ଆମେ ସହରରେ ଅଛୁ, ତେଣୁ ସେ ଲୋଭ ମଧ୍ୟ ଗାଁ ଜମିକୁ ବିକିଦେଲେ। ଯେଉଁଠି ପାଣି ମରୁଥିଲା, ପୋଖରୀଟିଏ ହେଉଥିଲା, ଗାଁ ଯାକର ପାଣି ମରୁଥିଲା, ସେ ପୋଖରୀ ଏବେ ସମତଳ ଅବସ୍ଥା, ପାଣି କୁଆଡ଼େ ଯିବ? ତେଣୁ ଗାଁ ଗଣ୍ଡା ଭସେଇ ନେବ ବା ପାଣି ଗୁଡ଼ାକରେ ଯାନବାହନ ମଧ୍ୟ ଭାସିଯିବ। ମହାପୁରୁଷ କହୁଛନ୍ତି ଏଭଳି ଘଟଣା ଘଟିବ। ହେ ସୁଧୀ ସଜ୍ଜନ, କଳିଯୁଗରେ ଆଉ ଚାଷବାସ ମଧ୍ୟ ଭଲ ହେବନି, ଆଉ ଖାଦ୍ୟର ସ୍ୱାଦ ମଧ୍ୟ କମିଯିବ। ଏ କଥା କହୁନୁ ଆମେ ଜାଇଫୁଲ ମାଳିକାରେ କ'ଣ ଏହାର ପ୍ରମାଣ ଅଛି, ସେ କଥାକୁ ଆମ୍ଭେମାନେ ଆଲୋଚନା କରିବା। ମହାପୁରୁଷ କ'ଣ କହୁଛନ୍ତି ଜାଇଫୁଲ ମାଳିକାରେ? କହିଲେ ଶସ୍ୟ ଆଉ କ୍ଷେତରେ ହେବ ନାହିଁ। ଜାଇଫୁଲ ମାଳିକାରେ ସୁନ୍ଦର ପ୍ରମାଣ ଦେବାକୁ ଯାଇ ମହାପୁରୁଷ କହୁଛନ୍ତି, ନ ହୋଇବ କ୍ଷେତେ ଶସ୍ୟ, ଚାଷୀ ମୁଣ୍ଡେ ହସ୍ତ ଦେବେ ଅବଶ୍ୟ ଲୋ ଜାଇ ଫୁଲ।
ଆଲୋ ଜାଇ ଫୁଲ।
ତୁ ହିଁ ଦେଖିବୁ ଯେ ବ୍ରଜ ଶିଷ୍ୟ ଜାଇ ଫୁଲ।
ଆଲୋ ଜାଇ ଫୁଲ।
ତୁ ହିଁ ଦେଖିବୁ ଯେ ବ୍ରଜ ଶିଷ୍ୟ
ଜାଇ ଫୁଲ।
ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି। ଜାଇଫୁଲ ମାଳିକାରେ ମହାପୁରୁଷ କହୁଛନ୍ତି ନ ହୋଇବ କ୍ଷେତେ ଶସ୍ୟ, କେବଳ ସାରକୁ ନିର୍ଭର କରୁଛି ଏବେ ଚାଷୀ, କାହିଁକି ନା କ୍ଷେତ ଆଉ ଶସ୍ୟ ପ୍ରଦାନ କରିପାରୁନାହିଁ, କାହିଁକି ନା ପୃଥିବୀ ଶସ୍ୟ ଗୋପନ କରିବ, ମହାପୁରୁଷ ଅଚ୍ୟୁତ କହୁଛନ୍ତି, ଆଉ ଚାଷୀ ମୁଣ୍ଡରେ ହସ୍ତ ଦବ, ଜାଇଫୁଲ ମାଳିକାର ପ୍ରମାଣ। ଆଉ ତୁ ହିଁ ଦେଖିବୁ ବ୍ରଜ ଶିଷ୍ୟ, ହେ ବ୍ରଜ ଶିଷ୍ୟ ତୁ ଦେଖିବୁ, ହେ ରାମ ବାବୁରେ ଏହାକୁ ମଧ୍ୟ ଦେଖିବୁ। ପୁନଶ୍ଚ ଜାଇଫୁଲ ମାଳିକାରେ ମହାପୁରୁଷ ଅଚ୍ୟୁତ କ'ଣ କ'ଣ ସବୁ ଆଲୋଚନା କରୁଛନ୍ତି ଶିଷ୍ୟ ରାମଦାସଙ୍କ ଆଗରେ, ଆମେ ସେ କଥାକୁ ଆଲୋଚନା କରିବା। କିନ୍ତୁ ଆଜି ସମୟର ସଂକେତ, ଆପଣମାନଙ୍କ ପାଖରୁ ଭକ୍ତବନ୍ଧୁ ବିଦାୟ ନେବା, ଦୁଇବାର ନାମ ସଂକୀର୍ତ୍ତନ କରିବା, ବାଣୀକୁ ବିରାମ ଦେବା। ପୁନଶ୍ଚ ଜାଇଫୁଲ ମାଳିକାରେ ଆଗତ ଭବିଷ୍ୟତ ସମ୍ପର୍କରେ ଆଲୋଚନା କରିବା, ଯାହା ଗୋଟିଏ ପରେ ଗୋଟିଏ ସତ୍ୟ ହୋଇ ଚାଲିଛି। ଆମେ ସେଇ କଥାକୁ ନେଇ ଆସିବୁ ଆଗାମୀ ଅଧ୍ୟାୟରେ ଜାଇଫୁଲ ମାଳିକାର ନିଆରା ପଦକୁ ନେଇକି। ତେଣୁ ଆଜି ଦୁଇବାର ନାମ ସଂକୀର୍ତ୍ତନ, ବାଣୀକୁ ବିରାମ। ଓମ କୃଷ୍ଣ ମଧୁସୂଦନ ବାସୁଦେବ ଜନାର୍ଦ୍ଦନ, ଓମ କୃଷ୍ଣ ମଧୁସୂଦନ ବାସୁଦେବ ଜନାର୍ଦ୍ଦନ।
ଓମ କୃଷ୍ଣ ମଧୁସୂଦନ ବାସୁଦେବ ଜନାର୍ଦ୍ଦନ, ଓମ କୃଷ୍ଣ ମଧୁସୂଦନ ବାସୁଦେବ ଜନାର୍ଦ୍ଦନ।
ଓମ କୃଷ୍ଣ ମଧୁସୂଦନ ବାସୁଦେବ ଜନାର୍ଦ୍ଦନ, ଓମ କୃଷ୍ଣ ମଧୁସୂଦନ ବାସୁଦେବ ଜନାର୍ଦ୍ଦନ।
ଓମ କୃଷ୍ଣ ମଧୁସୂଦନ ବାସୁଦେବ ଜନାର୍ଦ୍ଦନ, ଓମ କୃଷ୍ଣ ମଧୁସୂଦନ ବାସୁଦେବ ଜନାର୍ଦ୍ଦନ।
ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି।
ଜୟ।